ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଆମର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ଭାଇ ଭଉଣୀଙ୍କର ସକାଳୁ ସକାଳୁ କ'ଣ ଗୋଟେ ମସ୍ତି ଚାଲିଛି। ଝାଲମୁଢ଼ି ଗୋଟେ ହେଇଛି, ଖାଉଛନ୍ତି। ଆଡ଼େ ଆମ ଝିଅ ବି ଖାଉଛି।
ଝିଅ କାଇଁ?
ହାତ ହେଇଛି।
ତ ମୁଁ କହିଥିଲି ଉଠି ଆସ ସେଠି, ଏଠି ବସୁନ, ଭିଡ଼ିଓ କରୁଛି। ଏଇଠି ଭିଡ଼ିଓ କର।
ପିଟିଗଲା।
ସର୍କସ୍।
ସେଠି ଟିକେ ଦଉନି ରହିବ ସବୁବେଳେ।
ଡେମୋ ଫୋନଟା ଯିବ ଗଲେ ସବୁ।
କଣ ଏଇଟା?
ଡେମୋ ଫୋନ ଲେଖା।
ଏଇଟା ବିରିୟାନୀ ଭଳିଆ ଦେଖାଯାଉଛି, ଭେଜ ବିରିୟାନୀ।
ଏଟା ଝାଲ ମୁଢ଼ିଟା, ସକାଳୁ ସକାଳୁ ଝାଲ ମୁଢ଼ି।
ଭେଜ ବିରିୟାନୀ ଭଳିଆ ଦେଖାଯାଉଛି। ମୁଁ ମିଛ କହୁଛି?
କରୁଛି ବେ, ତୋତେ ଯେମିତି ଲାଗୁଛି ଟିକେ ନା ଖାଇଦେ।
ମୁଁ ମିଛ କହୁଛି? ଭେଜ ବିରିୟାନୀ ଦେଖାଉନି?
ଇଜ୍ଜତ ମୋର ସାଧା ଖାଉଛି ପଖାଳ ଖାଉଛି, ମୁଢ଼ି ଫୁଡ଼ି ଦେଇଥିଲେ।
ଭେଜ ବିରିୟାନୀ ହେଇଥିଲା ବା ଆମର ଟପରେ।
ଉଦରା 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 ଉଦରା।
କଣ?
ଖାଇବ।
କଣ କଣ?
ଦିଟା ଦିଅ, ସେ ଖାଇବେ।
ମମି ତାର ହଜମ ହବ ନାହିଁ କହିଥିଲା।
ମୁଁ ବା କହୁଛି ପା, ଖା ଟିକେ ସେଠି ବସିକି।
ବାବାଙ୍କର ଟିକେ ଦେଖିବା।
ଏଇ ଦେଖୁନ।
ଟେଷ୍ଟି ହେଇଛି, ଭଲ ଲାଗୁଛି।
ଆଉ ରୁଟି ଦିପଟ ହେଇଥିଲା, ସେ ଖାଇଥାନ୍ତା, ତାକୁ ଆଗ ମିଶେଇ।
ନାଇଁ, ରୁଟି ଦିପଟ ନାଇଁ ଯେ, ଆଉ କିଛି ନହେଲେ ଉପମା ଫୁପମା।
ତାକୁ
ସିଏ ଖାଇବ କୋଉଠି?
ମୋ କହିବା ଆଉ ନହେଲେ ଉପମା ଫୁପମା କି କଣ ଅଲଗା ମୁଢ଼ି ଟିକେ ସକାଳୁ
ତୋତେ ଦିଆ ହଉନି, ତୁ ଏଇଠି ଖା। ଆଉ ତମେ ଦି ଜଣ।
ଇଏ ଏପଟେ ଆଣିଲେ ଏପଟେ, ଆଉ ବାବା ଦି ଜଣ ତାକୁ ଟିକେ ମୁଢି ସକାଳୁ ପସନ୍ଦ ନୁହେଁ।
ଦୌଡ଼ିକି ଆଇଛୁ ରାଉରକେଲାରୁ। ତମ ଭିଡିଓ କଣ ଡେଲି ଡେଲି ଟେଷ୍ଟି, ଆଜି ଏଇଟା ଆଜି ସେଇଟା। ବୋଲେ ଆମେ ଆଇଲା ବେଳକୁ କିଛି ନାହିଁ।
ଦେଖ, କିଛି ନାହିଁ, ବେଜିତି ଗଲାଣି। କଣ ତମେ ଏମିତି କରୁଛ ଆଁ? ଶୁଣୁଛି ତମ ପାଇଁ।
କାଇଁ କାଇଁ, ଆମେ ତ ଆର ସପ୍ତାହ ଯାଉଛୁ, ଆଉ କିଛି ଦେଲା ନାହିଁ।
ଆଉ ଆଉ ରଖ। ଆଜି ଏଇଟା ସେଇଟା କଣ ଦେଖିଲୁ ଆଇଟମ ନା କହିଲୁ?
ମଣ୍ଡା, ଇଏ ପିଠା ଆଉ ହଉଛି ପାଓଭାଜି, ଯୋଉ ବଡାପାव।
ପିଠା। ପାଓଭାଜି ବଡାପାव ଛାଡ଼, ଏ ତ
ସେଇ ସବୁ ପରା।
ବଡାପା ମୁଁ କହିଲି ଦୋକାନ ମୁଁ ଘରେ କରିଦେ, ମନା କଲା, କହିଲା ନାଇଁ ଆଉ ଦେଇ।
ନା କଣ?
ଡିମାଣ୍ଡ ହଉଛି ମୋମୋ।
ଆମର ମୋମୋ, ଗୁପଚୁପ, ପାନିପୁରୀ।
ମୋମୋ ବନ୍ଧା ଆଇଲେ ହବ, ଆଉ ତୁ ରହିଛି ଆଉ ପାନିପୁରୀ ଆଜି କରିଦେବି ନାଇଁ।
ଏଇଠି ଅଛି ମୋମୋ ଆଜି।
ସେ ଚିକେନ ମୋମୋ ଖାଇବ, ଭେଜ ମୋମୋ ନୁହେଁ।
ଆଉ ଭେଜ ମୋମୋ ଖାଅ, ମୋଟା ବୁଲେଇ ଦେଲା ସେ।
ଚିକେନ ମୋମୋ।
କିଛି ତ କହିନାହିଁ, କି କଥା?
କଣ କହିଲା?
ସିଏ ତ ମୁଁ କେବେ ଖାଇବାକୁ ତ କାହାକୁ ମନା କରେନି।
ଡିମାଣ୍ଡ ଚିକେନ ମୋମୋ।
ଇଜ୍ଜତ ମତେ ସାଧଲା।
ଏଇ ଲୋକ ବେଶୀ ହଉଛି। ପିକୁଲୁ ପିକୁଲୁ ଭାଇ, ପିକୁଲୁ ଭାଇ, ପିକୁଲୁ ଭାଇ, ଜଗୁ ଭାଇ, ଜଗୁ ଭାଇ, ପିକୁଲୁ ଭାଇ, ଦେଖ।
ଏ ଭାଇ ହେଲେ କିଲୋ।
ପିକୁଲୁ ଭାଇ, ଜଗୁ ଭାଇ, ଦେଖ ଦେଖ।
ପିକୁଲୁ ଭାଇ।
ଦେଖ, ଇଏ ଦି ଜଣ ଏ ଦି ଜଣ ନୁହଁ, ମତେ ଭାରି ହଇରାଣ କରୁଛନ୍ତି।
ତମର କେମିତି ହେଲେ?
ତମେ ଦି ଜଣ ଆଇଥିଲେ ବହୁତ ଭଲ ହେଇଥାନ୍ତା।
ଖାଇଲା ନାହିଁ, ଫୁଲ କରିଦେଇଥିଲି, ଜମା ଖାଇଲା।
ତମ ଦି ଜଣ ଆଇଥିଲେ ବହୁତ ଭଲ ହେଇଥାନ୍ତା। ଏ ଦି ଜଣ ଆସି ମୋ ମୁଣ୍ଡଟାକୁ ଟିଣ କରି ଆଜବେଷ୍ଟ କରିସାରିଲେଣି। ତମେ କେମିତି ସମ୍ଭାଳୁଛ ଏ ଦି ଜଣଙ୍କୁ, ମୁଁ ଖାଲି ଜାଣିପାରୁନାହିଁ। ମତେ ଟିକେ କହିବ, ମୁଁ ଟିକେ ଶୁଣିବି ଏରା କେମିତି ଏମାନଙ୍କୁ ସମ୍ଭାଳୁଛ ତମେ।
ସେଇଟା।
ମାଇ ସ୍ୱାଇଁ ସ୍ୱାଇଁ, ଆମେ ପାତ୍ର ନୁହଁ, ଆମେ ସ୍ୱାଇଁ ସ୍ୱାଇଁ।
ପାତ୍ର ଗୋଷ୍ଠୀକୁ ଆସିନ କଣ?
ଆମେ ସ୍ୱାଇଁ ସ୍ୱାଇଁ ସ୍ୱାଇଁ, ଆମେ ସ୍ୱାଇଁ ସ୍ୱାଇଁ।
ଇଏ କଣ କଣ ନାଁ କରୁଛୁ?
ମୁଁ ସ୍ୱାଇଁ।
ମୁଁ ଆମ ପାତ୍ର ଗୋଷ୍ଠୀ।
ଇଏ
ମୁଁ ଏଠି।
ଇଏ ହେଲା ଖଳନାୟକ, ଇଏ ହେଲା କଣ କହ ନା, ଲୁଚିଲେ ଯେ ଲୁଚି ଲୁଚି ଲୁଚି।
କଣ?
ଏ ମୋ ଝିଅ ଏଇକା ବଢିଆ କଥା କହିବ। ଗୁଗୁଲି କହନି କି?
ମୁଁ କରିଥିଲି, ସେଇ କରିଥିଲି, ହେଇଗଲା।
ଦେଖୁନ ସେ ମୋର।
ମୁତିଛି।
ମୁଁ ଯାଇନାହିଁ ତୋର।
କପଡ଼ା ସେଇଠୁ ଆଣି ପକେଇଦେ, ସେ କପଡ଼ାଟା ଆଣି।
ଯେପର୍ଯ୍ୟନ୍ତ ବାହାରୁଛି।
ବନ୍ଦ କରୁନୁ।
ମୁତଡ଼ି ଖାଇଦିଅ, ମୁତଡ଼ି।
ଏ ଖସୁଛି ଖସୁଛି।
ଆଉ ହେଲା ସୁହାସିନୀ ସ୍ୱାଇଁ, ଟେଷ୍ଟି ହେଇଛି ନାଇଁ? ସେ ଭଲ ଲାଗୁଛି।
ଭଲ ନ ହେଇଥିଲେ ବି କହିବ ଭଲ ହେଇଛି।
ନାଇଁ, ଭଲ ଲାଗୁଛି।
ହଁ, ମୁଁ କରିନି ସେଇଟା, ତମ ଭାଇ କରିଛି।
ତ କିଛି ନାହିଁ।
ସ୍ୱରାଜ ପତର।
ଏ ମୁଁ କାଟି କୁଟି ଦେଇଛି, ସିଏ ସବୁ ପକେଇଛନ୍ତି। ହେଲା, ମମି ବାଢି ବୁଢି ଦେଇଛନ୍ତି। ମମି ମମି ସନ୍ତୁଳା ମୁଁ କରିଛି।
ଆଉ ସନ୍ତୁଳା କିଏ?
ତମେ କେତେବେଳେ ଗଲ? ଶୋଇକି 10ଟାରେ ଉଠିଲେନି, କହିଲେ ସକାଳ ସନ୍ତୁଳା କରିଥିଲି।
ଶୁଭରା ମୁଁ।
କବାଡି ମୁହିଁ, କବାଡି ମୁହିଁ।
ଇଏ ଦେଖ ଦେଖ, ତମ ବୋଉ ଭାଷା କହୁଛି ଏଠି ଆସିକି, ମହାରାଷ୍ଟ୍ରରେ ଆସିକି ଭାଷା କହୁଛି।
ଦେଲ ପାଣି ଦେଇଦେଲେ ତା ମୁହଁଟା
ମୋ ମମି କରିଛି ସବୁ ନଉଛି।
ବନ୍ଦ କରିଦେ।
ଆଉ ଟିକେ ନାକୁ ଅଛି, ଖାଇଦେ, ସରିଯିବ।
ଦେଖ ଲୋ ଦେଖ, ହାଣ୍ଡି ସଫା କରିଦେଲେ ତିନି ଜଣ।
ସନ୍ତୁଳା ମୁଁ ଚାଖିନି ଭାଇ, ଏଇଥିରେ ଯାହା ପଡିଛି ମୁଁ ଜାଣିପାରୁଛି।
ଏଇ ବ୍ୟକ୍ତି ଭଲ ନାଗୁନି ନାଗୁନି କହିକି ହାଣ୍ଡି ଦେଇ। ଏଇ ବ୍ୟକ୍ତିଙ୍କୁ ଦେଖନ୍ତୁ, ମୁଁ ଆଙ୍କୁ ଦେଖିନି ଚିହ୍ନି ପାରିବେନି। ଆଙ୍କୁ ସବୁବେଳେ ଗୋଟେ ଭିଡ଼ିଓ କଲାବେଳେ ବ୍ଲର କରିବାକୁ କହୁଛନ୍ତି, ବ୍ଲର ଅପସନ୍ ନାହିଁ। ବ୍ଲଡ଼ କରିଦେଇ ଅପସନ୍ ହିଁ ନାହିଁ, ବ୍ଲର ଅପସନ୍ ହିଁ ନାହିଁ ମୋ ଫୋନରେ। ମୁଁ କ'ଣ କରିବି?
ପାଣି ଟିକେ ଦେଲ, ତା ମୁହଁ ଧୋଇବି।
ଆଇ କଥା ମନେ ପଡୁଛି, ସେ ସେଟା କହୁନାହାନ୍ତି, ମିଛରେ ଖାଲି ଟିକେଟ କରୁ, ଟିକେଟ କରୁ।
ଯେତେବେଳେ ଆସିବା ପୂର୍ବରୁ ଚାରିଥର ମୋ କ୍ୟାନସଲ କଲୁ, ତାପରେ ଶ୍ରୀଧର କହିଲା।
ଆକ୍ଚୁଆଲି ମୋର ଇଚ୍ଛା ନାହିଁ।
ଶ୍ରୀଧର କହିଲା, ତମ ଟିକେଟ କ୍ୟାନସଲ। ସତରେ?
ସେ ଖାଇବ, ମୁଁ ବୁଲିବି।
କ୍ୟାନସଲ ମମିକୁ ଦେଲୁ ନା ମମି?
ସେ ଖାଇବ, ମୁଁ ବୁଲିବି। କଣ ସେ ଖାଇବ, ବୁଲିବି ଆମେ।
ବୁଲି ତମେ ଖାଇବାକୁ ଆଇଛ, ସିଏ ବୁଲିବାକୁ ଆଇଛନ୍ତି।
ଖାଇବା କଥା। ଆଉ ମତେ ବେଶୀ ବୁଲିବା, ବୁଲିଲେ ତ ମୋ ଦେହ ସମ୍ଭାଳି ପାରୁନି, ବୁଲିବି କଣ?
ମୋ ପ୍ୟାଣ୍ଟଟା କୋଉଠି?
କଣ ସବୁ ପଚାରିକି ରୋଷେଇ କଣ କର?
ଟିକେ ଖାଇଥିଲେ, ଟିକେ ଖାଉଛୁ କଣ ମୁଠେ ମୁଠେ ନେଇକି।
ହଁ, ଖାଉ, ମୁଁ ଆଉ କରିଦେବି ନା।
ଖା ଯା ଖାଉ।
ହଁ, ଦେଖନ୍ତୁ, ଆମ ନଣନ୍ଦଙ୍କର ଟିକେ ଦେହ ଭଲ ନାହିଁ ତ, ଏତେ ଆମେ ଟିକେ ପପକର୍ନ କରୁଛୁ, ସେ ଖାଉଛନ୍ତି ବସିବା। ହଁ ବା, କ'ଣ କେମିତି କ'ଣ କହୁନ ଟିକେ, ଦେହ କେମିତି ଲାଗୁଛି?
ଏବେ ଟିକେ ଭଲ ଲାଗିଲାଣି।
ତମକୁ ବଢ଼ିଆ ଲାଗିଲା?
ଜର ନାହିଁ ଆଉ ଟିକେ ଭଲ ଲାଗିଲାଣି। ଆଉ ଟିକେ ଏବେ ଷ୍ଟିମ୍ ନେଇଗଲେ ପୁରା ଭଲ ଲାଗିବ। ଷ୍ଟିମ୍
ଆମ କଢେଇକି କରୁନ।
ତା ମା ତା ଝିଅକୁ ଆଗରେ ରଖି ପଛରେ ଲୁଚି ଯାଇଛନ୍ତି। ଦେଖନ୍ତୁ ଆପଣମାନେ ଭଲସେ, ମୁଁ ଫୋକସ୍ କରି ଦେଖାଉଛି।
ଆଉ ପପକର୍ନଟା ବି ବଢିଆ ହେଇଛି, ଜର ପାଟି ଭଲ ରାଗ ରାଗ ଲୁଣିଆ ଲୁଣିଆ ଭଲ ଲାଗୁଛି। ତୁ କଣ କହିବୁ? ରାଗ ରାଗ ଲୁଣିଆ ଲୁଣିଆ ଲାଗୁଛି, ଭଲ ଲାଗୁଛି। ଜର ନ ଆସିଲେ ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା, ଆଉ ଟିକେ ଭଲ ଲାଗୁଛି।
ଦେଖ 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 ଦେଖ।
କହୁନ କ'ଣ?
ମସଲା ମସଲା ହେଇଛି।
ମମି ଟିକେ ପାଉଡର କ୍ରିମ୍ ଟିକେ ଦରକାର ପଡୁଛି, ସଜବାଜ ହେଇକି ସେ ବ୍ଲଗ ସାମ୍ନାକୁ ଆସିବେ। କିଛି ଟିକେ କହିବାକୁ ହେଲେ ସଜବାଜ ହେବାକୁ ହଁ, ଦେଖ।
ଝିଅର ଚୂଳ ଦେଖିଛ କି ନାଇଁ? ଝିଅର ଚୂଳ, କଳା ପାଉଡର, ବିସ୍କୁଟ ଖାଇକି ଲଗେଇଛି ଏଠି।
ନାଚ ନାଚ ନାଚ।
ଆଉ ଯା। ଆଉ ତମ ମାକୁ କଣ ନା?